Hello, hi friends, good morning. ଆଉ ସକାଳୁ ସକାଳୁ ଆମେମାନେ ବାହାରି ସାରିଛୁ ଗୋଟେ ବାହାଘରକୁ ଯିବା ପାଇଁ। ଚାଲନ୍ତୁ, ସାଙ୍ଗର ତାର ବାହାଘର ଅଛି, ତ ଯିବା। ଦେଖନ୍ତୁ ଘରର ଅବସ୍ଥା କ'ଣ ପଡ଼ିଛି। ଆମେ ଖାଲି ତରତରର 5 ମିନିଟ୍ ଭିତରେ ଆମେ ରେଡ଼ି ହେଇଛେ। ଦେଖନ୍ତୁ କେମିତି ହେଇକି ପଡ଼ିଛି। ଶୁଣୁ, ଚାଲ ଜଲ୍ଦି। ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ, ଚାଲନ୍ତୁ ଯିବା। ଚାଲ, କେହି ନାହାନ୍ତି, ପଳେଇ ଚାଲ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଆମେ ମା ଝିଅ ବାହାରିକି ଚାଲିଲୁ। ସୁନୁ ତାର ଚାବି ପକେଇକି ଆସିବ। ଏଇଠି ପାଖରେ, ଆମର ରୁମ୍ ପାଖରେ। ତ ସମସ୍ତେ ଗଲେଣି, ତ ଆମେମାନେ ବି ଚାଲିଲୁ। ଆମ ସାଙ୍ଗମାନେ ଯେ ସେମାନେ ଆଗରେ ପଳେଇଲେଣି, ମୋର ଟିକେ ଲେଟ୍ ହେଇଗଲା। ସୋ ଶିବାନୀକୁ ରେଡ଼ି କଲି, ସୁନୁକୁ ରେଡ଼ି କଲି, ମୁଁ ରେଡ଼ି ହେଲି। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ସେମାନେ ସବୁ ବସିଥିଲେ, ତ ମୁଁ ଫୋନ୍ କଲି, ସେ ଆସିଲେ, କହିଲେ ଏଇଠିକି ଆସ, ଆମେ ବଇଛେ। ତ ଆସିକି ପହଞ୍ଚିଗଲି ଫ୍ରେଣ୍ଡସ୍ ଫାଇନାଲି। ବହୁତ ସାରା ଲାଇଟ୍ ଥିଲା, ତ ଲାଇଟ୍ରେ ଭିଡ଼ିଓ କ୍ୱାଲିଟି ଭଲ ଆସୁନଥିଲା। ତ ଯାହା ବି ହଉ, ଆମେମାନେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଯିବା ଆଉ ଷ୍ଟେଜ୍ ପାଖକୁ, ମାନେ ମଣ୍ଡପ ପାଖକୁ, ଯେଉଁଠି ବରକନ୍ୟା ଅଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ବାହାଘର ଶାନ୍ତି।
ତ ଚାଲନ୍ତୁ ସେଇଠିକି ଯିବା। ଆଉ ତାଙ୍କ ସହିତ ଏମିତି ସବୁ ଫଟୋ ଭିଡ଼ିଓ କାଢ଼ୁଥିଲି।
ହଁ।
ଦେଖନ୍ତୁ, ଏଇଠି ହେଉଛି ତାଙ୍କର ବରକନ୍ୟା, ଷ୍ଟେଜ୍ ଏଇଠି ଅଛି। ସୁନୁ କହୁଥିଲା, "ମମି, ମୋତେ ମୋବାଇଲ ଦେ, ମୁଁ କାଢ଼ିକି ଦେଉଛି ଫୋନ୍ରୁ।" ତ ସେ କାଢ଼ିକି ଆଣିଲା, ସେ ଛିଡ଼ା ହେଇଥିଲି। ଆଉ ଲାଇଟ୍ କ୍ୱାଲିଟି ଆସୁନଥିଲା ଭଲ କ୍ୱାଲିଟି। ତ ଫ୍ରେଣ୍ଡସ୍, ଆଉ ଏଇଠି ଦେଖି ସାରିଲା ପରେ ଆମେ ତାଙ୍କ ସହିତ ବାସ୍ ପୁଣି ଯିବୁ ଏବେ ଖାଇବା ପାଇଁ। ଆଉ କନ୍ୟା ବହୁତ ମାନେ ରାଜକୀୟ ବେଶ ନେଇଥିଲେ। ଆଉ ଏଠି ମହାରାଷ୍ଟ୍ରଙ୍କର ଏଇ ଲୁକ୍ ହିଁ ଥାଏ। ଆଉ ସେମାନେ କାଷ୍ଟା ଭଳିଆ ପିନ୍ଧନ୍ତି, ମାନେ ଧୋତି ଭଳିଆ ପିନ୍ଧନ୍ତି ଶାଢ଼ୀଟାକୁ।
ତିନିଟା ଅଛି।
ଦେଖିପାରୁଥିବେ ଆପଣ, ମୋ କନ୍ୟା ଧୋତି ଭଳିଆ ଶାଢ଼ୀଟା ପିନ୍ଧିଛି।
ଶିବାନୀ ରହିଯା, ହଲା ନା ମା।
ଆଉ ଗୋଟେ ମାନେ ସାଲ୍ ଭଳିଆ ଗୋଟେ ପକାନ୍ତି, ଚୁନି ଭଳିଆ, ମଥାରେ ପକାନ୍ତିନି, କିନ୍ତୁ ଏମିତି ସାଇଡ଼୍ରେ ପକାନ୍ତି।
ଏଟା ହଉଛି ବର ଗାଡି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହିଁ ବର ଗାଡି।
ଏଇଟା ଦେଖନ୍ତୁ ଅଛି ବାହାଘର କାର୍। ତ ଆମେମାନେ ଚାଲିଲୁ ସେପଟେ, ମାନେ ବାହାଘର ଯୋଉଠି ହେଉଛି ତା ପଛପଟରେ ଅଛି କ୍ୟାଣ୍ଟିନ୍ ଖାଇବା ପାଇଁ।
ବାବା,
ତ ଏଇଠି ଦେଖନ୍ତୁ କେତେ ସାରା ଲାଇନ୍ ଅଛି। ଆମେମାନେ ଆସିକି ଲାଇନ୍ରେ ଛିଡ଼ା ହେଇଗଲୁ ଫାଇନାଲି।
काय दिसत नाही।
ତ ମୁଁ ଲାଷ୍ଟରେ ଥିଲି, ସେମାନେ ସବୁ ହସୁଥିଲେ, ମୁଁ ଭିଡ଼ିଓ କାଢ଼ୁଥିଲି।
ଏଦିକେ ଅଛି ମମି। काय दिसतच नाही, काळा काळा ଦିसते।
ତ ଏମାନେ ହିଁ ଏଇ ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କରି ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ବର୍ଥଡେ, ସରି, ବାହାଘର ଥିଲା।
ଛୁଆ ଦେଖ କେତେ ହସୁଛି। ଏଠି ହାତ ଧୋଇବା ପାଇଁ।
ତ ଆମେମାନେ ସେଇଠି ପାଖରେ ବୋଲିକି, ମାନେ ମଣ୍ଡପଟା ପାଖରେ ବୋଲିକି ସେ ବି କହିଲେ, ଚାଲ ଭାବି ଆଉ ଯିବା। ଆଉ ହେଲା ମୋତେ ବି ଡାକିଲେ, ତ ମୁଁ ବି ଚାଲି ଆସିଲି।
ଆମେ ମାନେ ସବୁ ଲାଇନରେ ଛିଡା ହେଇଛୁ।
ଆଉ ତାପରେ ଆମ ଫ୍ରଣ୍ଟରେ ଅଛନ୍ତି ଦେଖନ୍ତୁ, ସେ ତାଙ୍କୁ ବି ଡାକିଲେ, ସେ ବି ଚାଲି ଆସିଲେ। ସୁନୁ ଏଠି ଛିଡ଼ା ହେଇକି ପୋଜ୍ ଦଉଛି, କହିଲା, ମମି, ମୋର ଗୋଟେ ଫଟୋ ଉଠା। ମୁଁ କହିଲି, ହଉ, ଛିଡ଼ା ହ। ତାପରେ ଏପଟେ ଦେଖନ୍ତୁ କେତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଥିଲା ଫ୍ରେଣ୍ଡସ୍। ଆଉ ଦ୍ୱିପହରିଆ ଟାଇମ୍ ଥିଲା, ତ ଖାଇବା ଟାଇମ୍ ହେଇଯାଇଥିଲା ଅଲରେଡ଼ି, ଲଞ୍ଚ ଟାଇମ୍ 12ଟା 1 ହେଇଯାଇଥିଲା।
ଆରେ କେଶ ଗୁଡା।
ତ ବହୁତ ଭିଡ଼ ଥିଲା ଆଉ ବୁଫେ ସିଷ୍ଟମ୍ ଥିଲା। ତ ମୁଁ କ୍ୟାମେରା ଧରିଥିଲି ଯେହେତୁ, ଆଉ ଗୋଟେ ହାତରେ ଥାଳି ଧରିଥିଲି, ତ ସେଥିପାଇଁ ମୁଁ କିଛି ନେଇପାରୁନଥିଲି।
ଥାଳି
ମୁଁ ତାଙ୍କୁ କହୁଥିଲି, ଟିକେ ମୋ ଇଏରେ ବି ଦେଇଦିଅ ଟିକେ ଆଚାର ବଗେରା।
ମମିची मम्मी माझ्या ताटात पण तसंच टाकावं।
କୋସମ୍ବୀର ଥିଲା, ସର୍ବପ୍ରଥମେ କୋସମ୍ବୀର ଥିଲା, କାକୁଡ଼ି କୋସମ୍ବୀର।
ତମେ ପକେଇଦିଅ ମୋ ମୋବାଇଲରେ।
ଆଉ ତାପରେ ଥିଲା ଗ୍ରୀନ୍ ଚଟନି। ଦେଖନ୍ତୁ, ଏଇଟା ଗ୍ରୀନ୍ ଚଟନି ଥିଲା।
ବାସ୍।
ଆଉ ତାପରେ ଥିଲା କ'ଣ କହିଲେ ଆମର ଆଚାର ଥିଲା, ମିକ୍ସ ଆଚାର ଥିଲା, ମାନେ ଲଙ୍କା, ଲେମ୍ବୁ, କଞ୍ଚା ଲଙ୍କା, ଲେମ୍ବୁ, ଆମ୍ବ, ଏମିତି ସବୁ ପ୍ରକାର ମିକ୍ସ ଆଚାର ଥିଲା।
थोडासा द्या। बस झालं।
ଦେଖିପାରୁଥିବେ, ଏଇଠି ସବୁ କିଛି ଅଛି। ଏଇଟା ସବୁ ଆଉ ତମକୁ ନିଜକୁ ନେବା ପାଇଁ ପଡ଼ିବ, ଆଉ ବାକି ସବୁ ସେମାନେ ଥିଲେ ଦେବା ପାଇଁ। ସର୍ବପ୍ରଥମେ ଫାଷ୍ଟ ମିଠାରୁ ହିଁ ଆରମ୍ଭ ହେଇଥିଲା।
ପ୍ରଥମେ ମିଠା ଅଛି ନା କଣ?
ଗୋଲାପଜାମୁନ ଥିଲା ସର୍ବପ୍ରଥମେ, ଆଉ ଦୁଇଟା ଲେଖା ଗୋଲାପଜାମୁନ ସେ ଅଲରେଡ଼ି ଦେଉଥିଲେ।
ଫାର୍ଷ୍ଟ ସୁଇଟ୍ ପାसून सुरू आहे का?
ତାପରେ ଥିଲା ମିକ୍ସ ଭେଜ୍। ଦେଖିପାରୁଥିବେ, ଏଇଟା ମିକ୍ସ ଭେଜ୍ ଥିଲା। ଆଉ ତାପରେ ଥିଲା ଆଳୁଚପ, ଆଉ Mix veg ଆଳୁଚପ ଥିଲା।
Thank you.
ତାପରେ ଆଉ ମୁଁ କହୁଥିଲି, ମୋତେ ଟିକେ ଦେଇଦିଅ, ମାନେ ସେ ଦଉଥିଲେ ତ ଅଲରେଡ଼ି, କିନ୍ତୁ ଯେଉଁଟା ନିଜକୁ ନେବାର ଥିଲା, ତ ସେଇଟା ମୁଁ ତାଙ୍କୁ କହୁଥିଲି, ଟିକେ ମୋତେ ଦେଇଦିଅ ବୋଲିକି।
Thank you. आणि भाजी नाही दिले।
ମୋ ଫ୍ରେଣ୍ଡ ଆଗରେ ଥିଲେ, ମୁଁ କହୁଥିଲି।
ଏଟା ମଟର ପନିର, ଏଟା ବୋଣ୍ଡା, ଏଟା ମିକ୍ସ ଭେଜ।
ଏଇଟା ଥିଲା ମଟର ପନିର ତରକାରୀ। ଆଉ ସୋନୁ ବି ମୋ ପଛ ପଟରେ ଆସୁଥିଲା, ସିଏ ବି ନେଉଥିଲା। ତ ମଟର ପନିର ଆଉ ପୁରୀ ଥିଲା ଦେଖନ୍ତୁ।
Thank you.
ତାପରେ ଥିଲା ପୁରୀ। ସେ ଦେଖନ୍ତୁ ମୋ ଥାଳିରେ ପୁରୀ ଦେଲେ।
Puri.
ଆଉ ତ ତାପରେ ଥିଲା ଜିରା ରାଇସ୍।
Sunu, ତୁ ବି ନଉଛୁ ନା ମା?
ସୋନୁ ଏପଟେ ପଛପଟେ ଆସୁଛି। ସୋନୁର ପୁରୀଟା ବି ବହୁତ ବଢ଼ିଆ ହେଇଥିଲା।
ଏଠି ଅଛି ଜିରା ରାଇସ୍।
ତାପରେ ଜିରା ରାଇସ୍ ଥିଲା। ଆଉ ସବୁ କିଛି ଖାଇବା ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ସିଷ୍ଟମେଟିକ୍ ଥିଲା ସବୁ କିଛି। ଆଉ ହେଲା ଗରମ ଥିଲା, ଫ୍ରେଶ୍ ଥିଲା, ଭଲ ଥିଲା ଖାଇବା।
ଏଠି ଅଛି ଡାଲି।
ଆଉ ଏପଟେ ଥିଲା ଡାଲି, ଡାଲ ତଡ଼କା ଥିଲା, ଜିରା ରାଇସ୍ ସହିତ ଡାଲ ତଡ଼କା ଥିଲା।
ପାପଡ଼।
ଆଉ ଏପଟେ ଥିଲା ପାପଡ଼। ତ ବାସ୍ ଏତିକି ହିଁ ଥିଲା। ତ ଆମେମାନେ ଚାଲିଲୁ ଖାଇବା ପାଇଁ।
ହଁ ସୋନୁ।
ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ?
ହଁ,
ମୁଁ ନେଇକି ପଳେଇ ଆସିଲି। ଆଉ ବହୁତ ଭିଡ଼ ଥିଲା, କେଉଁଠି ବସିବୁ କେଉଁଠି ବସିବୁ ବୋଲି କହିକି ଖୋଜୁଥିଲୁ ଆମେମାନେ।
ଶିବାନୀ ଡାକୁଛି ମତେ, ମୁଁ ନେଇଯାଇଛି ମୋ ଥାଳି। ଦେଖନ୍ତୁ ଫ୍ରେଣ୍ଡ।
ଆଉ ସେମାନେ ସବୁ ଆଗରେ ଚାଲିଥିଲେ, ମୁଁ ପଛରେ ଚାଲିଥିଲି, କ୍ୟାମେରା ଧରିଥିଲି। ଆଉ ପୁଣି ଗୋଟେ ହାତର ଥାଳି, ଗୋଟେ ହାତର ମୋବାଇଲ, ଏମିତି ଧରିକି ଆଉ କରିବାକୁ ପଡ଼ୁଥିଲା।
ଚାଲ। ଆಯ್ୟୋ, ପଡ଼ିଥାନ୍ତି ମୁଁ ଏଇଖିଣା। ବସ୍ ବାବା।
ତ ଫାଇନାଲି ଆମେ ଗୋଟେ ଜାଗା ମିଳିଗଲା ଆମ ସମସ୍ତଙ୍କୁ, ଆମେ ସମସ୍ତେ ଗୋଟେ ଜାଗାରେ ବସିଗଲୁ।
ଫ୍ରେଣ୍ଡସ୍, ଆମେ ମାନେ ସବୁ ଏଇଠି ବସି ଯାଇଛୁ।
ଦେଖନ୍ତୁ, ଯେତିକି ଆମେ ଆସିଥିଲୁ ସେଇଠି ଗୋଟେ ଜାଗାରେ ହିଁ ବସିଗଲୁ, ଗୋଟେ ସାଇଡ଼୍ରେ। ତ ଦେଖନ୍ତୁ, ଏଇଠି ମୁଁ ବସିଛି, ଆଉ ଏଇଠି ସେ ତାଙ୍କ ଶାଶୁ ଆଉ ସେ ତାଙ୍କ ବୋହୂ।
ଫ୍ରେଣ୍ଡସ୍, ଆମେ ମାନେ ବସି ଯାଇଛୁ।
ସେ ଦେଖନ୍ତୁ, ଇଏ ମୋ ଫ୍ରେଣ୍ଡ, ସିଏ ମୋ ଫ୍ରେଣ୍ଡ।
ମୋ ଶିବାନୀ ବି ଏଠି ବସିଛି ଆଉ ସୁନୁ ତାର ଗୋଟେ ଚେୟାର ପାଇଗଲା, ଚେୟାର ସେପଟ ସେପଟେ ବସିଥିଲା।
ବର୍ଷା ଗୋଟେ। ଫ୍ରେଣ୍ଡସ୍, ଖାଇବା ସରିଗଲା, ଆମେ ମାନେ ଚାଲିଲୁ ସବୁ।
ଚାଲନ୍ତୁ ଆଉ ବସିକି ଖାଇଦେବା। ଆଉ
ଏଦିକେ ଯିବ ମମି ଗୋଟେ
ଖାଇସାରିଲା ପରେ ପୁଣି ବହୁତ କାମ ଅଛି, ଯିବା ପାଇଁ ପଡ଼ିବ।
କେଉଡ଼ ଫାଷ୍ଟ ପାଣି ପିଇଦେଲୁ ଫ୍ରେଣ୍ଡସ୍।
ଆଉ ଖାଇସାରିଲୁ, ତାପରେ ଖାଇକି ପଳେଇ ଆସିଲୁ। ଖାଇକି ଆସିସାରିଲା ପରେ ଏଇଠି ପାଣି ପିଇବା ପାଣି ସିଷ୍ଟମ୍ ଥିଲା, ତ ସେମାନେ ସବୁ ପିଇଲେ। ମୋତେ ବହୁତ ଅସୁବିଧା ହେଉଥିଲା କ୍ୟାମେରା ଧରିକି, ଥାଳି ଧରିକି, ଭିଡ଼ିଓ କରିକି, ତ ଧୋଇବା, ପାଣି ପିଇବା ସବୁ ବହୁତ ଅସୁବିଧା ହେଉଥିଲା। ଛୁଆଟି ବି, ଶିବାନୀ ବି, ସେ ବି ପିଇ ପାରୁଥିଲାନି, ତାକୁ ଦେବା ପାଇଁ ପଡ଼ୁଥିଲା। ତ ଯାହା ବି ହଉ, ଆଉ ହେଲା ଆମେ ହାତ ଧୋଇନେଲୁ। ଆଉ ହାତ ଧୋଇବା ପାଇଁ ନା ସେଠି ପାଣି, ଫ୍ରେଣ୍ଡସ୍, କ'ଣ କହିବି, ସେ ନଳଟା ତାର ଏମିତି ଥିଲା, ତ ସେ ପାଣି ମୋ ମୋବାଇଲ ସାରା ପୁରା ପାଣି ହେଇଗଲା। ଦେଖନ୍ତୁ କେମିତି ଛିଟକୁଥିଲା ପାଣି ପୁରା। ତ ଏମିତି ମୁଁ ବାଁ ହାତ ଧରିକି କରୁଥିଲି, ତ ମୋ ମୋବାଇଲ ପୁରା ପାଣି ହେଇଗଲା। ଦେଖନ୍ତୁ କେମିତି ଉଡ଼ୁଛି ପାଣି ଗୁଡ଼ାକ।
ବାବା ଲୋ ମାଲୋ, ଇଏ ତ ଥରୁଛି।
ତ ଭାରି ଅସୁବିଧା ହେଲା ମୋତେ ଧୋଇବା ପାଇଁ। ତ ଯାହା ବି ହଉ, ସେଥିରେ ଅଳ୍ପ ଅଳ୍ପ କରିକି ମୁଁ ଶିବାନୀକୁ ଆଗ ଧୋଇଦେଲି, ତାପରେ ମୁଁ ଧୋଇଲି ମୁହଁ। ଧୋଇକି ତାପରେ ପାଣି ପିଇବା ପାଇଁ ଯେଉଁଠି ପିଇବା ପାଇଁ ପାଣି ରଖିଥିଲେ, ସେଇଠିକି ଆସିଲୁ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ। କ'ଣ କହୁଛୁ?
ତ ସେଠି ପାଣି ପିଇକି ପଳେଇ ଆସିଲୁ ଏବେ ଆମେମାନେ।
କ'ଣ କ'ଣ?
ତ ଚାଲନ୍ତୁ ଏବେ ଯିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଯାହା ବି ହଉ ତା ଭିତରେ ଭିଡ଼ ଭିତରେ ଆଉ ଭଲ ଲାଗିଥିବ। ଆଉ କାଢ଼ିଛି, କେହି ଭିଡ଼ିଓ କରିନଥିଲେ, ମୁଁ ହିଁ ଏକୁଟିଆ ଭିଡ଼ିଓ କରିଥିଲି। ଆସିଲା ବେଳେ ଗୋଟେ ରିଲ୍ସ ପାଇଁ ସୁଟ୍ କରିଦେଲି ଭିଡ଼ିଓ। ସୁନୁ କହିଲି ଧର। ତ ଚାଲିଲି ଏବେ ଘରକୁ। ଏଇଠି ପାଖରେ ହିଁ, ବାସ୍ 2 ମିନିଟ୍ ରାସ୍ତା ଥିଲା।
ପଳେଇ ଆସିଲୁ ବାହାଘର ସରିଗଲା, ଖାଇ ପିଇକି ଆଉ ପେଟେ ତ ପୁରା ପେଟ ଫୁଲ୍ ଖିଆ ହେଇଯାଇଛି। ଖାଇବା ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଯେଉଁ ନୂଆ ଭିଡ଼ିଓ ମୁଁ ରିସେଣ୍ଟ ଭିଡ଼ିଓ ଢାଳୁଛି, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.